ଆଜି ସକାଳୁ ସକାଳୁ ଏଭଳି ଏକ ଚିତ୍ର ଆପଣ ସାମ୍ନାରେ ଆପଣ ଦେଖିବେ। ବାଙ୍କିର ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କ ରହିଛି, ବ୍ୟାଙ୍କର ଯିଏ ମୁଖ୍ୟ, ତାଙ୍କର ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଯିଏ ରହିଛନ୍ତି କରୁଣାକର ସାହୁ, ତାଙ୍କ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। କିଏ ପକାଇଛନ୍ତି, କାହିଁକି ତାଲା ପକାଇଛନ୍ତି, ଆପଣ ତାପରେ ଜାଣିପାରିବେ। ଏବେ ମଧ୍ୟ ସେ ନିଜେ କରୁଣାକର ସାର୍ ରହିଛନ୍ତି, ଏଠି ଚେୟାର ପକାଇ ବାହାରେ ବସିଛନ୍ତି। ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଯେତେବେଳେ ତାଲା ପଡ଼ିଛି, ସେ ଭିତରକୁ ଯାଇପାରୁନାହାନ୍ତି। କିଏ କାହିଁକି ତାଲା ପକାଇଛି, କ'ଣ ଉଦ୍ଦେଶ୍ୟ ରହିଛି, ଆମେ ସେ ପ୍ରତିକ୍ରିୟା ମଧ୍ୟ ତାଙ୍କଠୁ ନେବା। ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ବାହାରେ ରହିଛନ୍ତି। ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଇଏ ହେଉଛି ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ଦୁଇ ଦୁଇଟି ତାଲା କୁଆଡ଼େ ପଡ଼ିଛି। କରୁଣାକର ସାର୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଆପଣଙ୍କ କାର୍ଯ୍ୟାଳୟକୁ ଯିବା ପରିବର୍ତ୍ତେ ବାହାରେ ଚେୟାର ପକାଇ ବସିଛନ୍ତି କାହିଁକି?
ଧନ୍ୟବାଦ। ମୁଁ ଆଜି ସକାଳ 9:45 ଆସି ଦେଖିଲା ବେଳକୁ ଚାବି ପଡ଼ିଛି। ଆମ ଯେଉଁ ଅଧିକାରୀ ଅଛନ୍ତି ଆଉ ଯିଏ ପିଅନ, ତାଙ୍କୁ ପଚାରିଲା ବେଳକୁ 23 ତାରିଖ ଦିନ ଆମର ଗୋଟେ ମିଟିଂ ଥିଲା, ବ୍ରାଞ୍ଚ ହେଡ଼୍ ମିଟିଂ। କିଛି ଡାଇରେକ୍ଟର ଆସିଥିଲେ, ପ୍ରେସିଡେଣ୍ଟ ଆସିଥିଲେ। ସନ୍ଧ୍ୟାବେଳେ 4:40 ମୁଁ ଏଠୁ ଗଲି, ଆମର ବ୍ୟାଙ୍କର ଓକିଲଙ୍କ ସହିତ କିଛି କାମରେ ବାହାରି ଗଲି। ତାପରେ ପରେ ଦେଖିଲି ଯେ 5:30 40 ସୁଦ୍ଧା ସେମାନେ ଆସି, ପ୍ରେସିଡେଣ୍ଟ ଆଉ କିଛି ଡାଇରେକ୍ଟର ଆସି ଚାବି ପକେଇଛନ୍ତି।
କିଏ ନାଁ, କିଏ ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ସୁଭାଷ ପାଢ଼ୀ ମହୋଦୟ, ଆଉ ସେ ଚାବି ପକେଇଛନ୍ତି। ଆଉ ଗୋଟେ କିଛି ଗୋଟେ ଚିଠି ଲେଖି ଦେଇଛନ୍ତି ତାଙ୍କ ଆମର ଏଜିଏମ୍କୁ ଏ ବିଷୟରେ। ଆମେ ଚାବି ବିଷୟରେ କିଛି ଲେଖିନାହାନ୍ତି।
ଗୋଟେ ପଟେ ଆପଣଙ୍କ ହାତରେ ଚିଠି ଅଛି, ସେ ଚିଠିରେ କ'ଣ ଉଲ୍ଲେଖ ରହିଛି ଆଉ ମୁଖ୍ୟତଃ ତାଙ୍କ ଚାବି ପକାଇବାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଉଦ୍ଦେଶ୍ୟ ହେଉଛି ସେମାନଙ୍କର କାମ ଯେମିତି ଅନୈତିକ କାମ ସେମାନେ କରିବାକୁ ଚାହୁଁଥିଲେ, ସେମାନଙ୍କୁ ମୁଁ ମନା କରିଦେଲି। ଆଉ ଯେପରି ଏଜ୍ ପର୍ ପଲିସି ଲ ହିସାବରେ ଆମେ କାମ କରିବାକୁ ଆସିଛୁ, ଆଉ ସେଥିର ସବୁ ଯେପ୍ରକାର ପ୍ରଫେସନାଲିଜିମ୍ ଆଣିଛୁ ଆମେ। କିନ୍ତୁ ସେଇ ଜିନିଷ ଯେହେତୁ ପୁରୁଣା ଯେଉଁ ପଦ୍ଧତିର ଯେଉଁ ଦୁର୍ନୀତି ଏସବୁ ଚାଲିଛି, ଆମେ ଟିକେ ଟ୍ରାନ୍ସପାରେନ୍ସି ନେଉଛୁ, ସେଥିରେ ସେମାନେ ରାଜି ନାହାନ୍ତି। ପୁରୁଣା ଷ୍ଟାଇଲ୍ର କାମ କରିବା, ଷ୍ଟାଫ୍ ଆଡ଼ଭାନ୍ସ ଦେବା ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ନିଜେ କାମ କରିବା, ଏଇସବୁ ଧନ୍ଦାରେ ମୁଁ ରାଜି ନାହିଁ। ଯେହେତୁ ଆମେ ଆଇଦର RMC ଥ୍ରୁର କି ପବ୍ଲିକ୍ କି କୋଟେସନ୍ ମାଧ୍ୟମରେ କରୁଥିଲୁ, ଆଉ ପ୍ଲସ୍ ଗୋଟେ କିଛି ସୋସାଇଟି ଯେଉଁଗୁଡ଼ା ସବୁ ଆଫିଲିଏସନ୍ ପାଇଁ ହେଡ଼୍ ଅଫିସରୁ ଆସିଛି, ଆଫିଲିଏସନ୍ ଆସିଛି RCS ଅଫିସରୁ, ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ। କିନ୍ତୁ ଆମର ପ୍ରେସିଡେଣ୍ଟ ଆଉ ଇଏ ମାନେ ଆମର କିଛି ଡାଇରେକ୍ଟର ମାନେ ସେମାନେ ଚାହୁଁନାହାନ୍ତି ସେଥିରେ କରିବା ପାଇଁ।
ଆଜି ଯେତେବେଳେ ଆପଣଙ୍କ କାର୍ଯ୍ୟାଳୟକୁ ତାଲା ପକାଇଦେଲେ, ତ ମୁଖ୍ୟତଃ ଆଗକୁ ଷ୍ଟେପ୍ ଆପଣଙ୍କର କ'ଣ ରହିବ ୟାକୁ ନେଇକି?
ମୁଁ MD ସାର୍ଙ୍କୁ ଦେଖା କରିବାକୁ ଯାଉଛି, ଆଉ ପ୍ଲସ୍ RCS MD କମ୍ RCSକୁ ଦେଖା କରିବାକୁ ଯାଉଛି ଏ ବିଷୟରେ। ଆଉ DRCS ମ୍ୟାଡ଼ାମକୁ ସୂଚିତ କରିଦେଇଛି, ଆଉ କଲେକ୍ଟରଙ୍କୁ ବି ଆମେ ଗୋଟେ ଦେଉଛୁ ଆଜି ଚିଠି। ଆଉ ସମସ୍ତଙ୍କୁ ଆମେ ଏ ବିଷୟରେ ଜଣାଉଛୁ। କିନ୍ତୁ ଯେହେତୁ ଏଇ ଗୋଟେ ଅସାମାଜିକ କାର୍ଯ୍ୟ, ଗୋଟେ ଅସାମାଜିକ କାର୍ଯ୍ୟ, କାହିଁକିନା ଆମକୁ ନ କହି ନ ଜଣେଇ ମାନେ ସବୁ ବନ୍ଦ କରିଛନ୍ତି ଆଉ ସରକାରୀ କାର୍ଯ୍ୟରେ ବାଧା ଦେଉଛନ୍ତି। ତେଣୁ ଏଇଟା ଗୋଟେ ଘୋର। ଆମେ ସେ ବିଷୟରେ ଆମେ ସାର୍ଙ୍କୁ ଜଣେଇଛୁ, ରିଟିନ୍ରେ ବି ମୁଁ ଜଣେଇଛି ସାର୍ଙ୍କୁ, ମ୍ୟାନେଜିଂ ସାର୍ଙ୍କୁ, ମ୍ୟାନେଜିଂ ଡାଇରେକ୍ଟରଙ୍କୁ, RCSକୁ, DRCSକୁ, ଆଉ ଆମେ ଜଣେଇଛୁ। ଆଜି ଲେଖିଲୁ, ଏବେ ଆମେ ଜଣେଇବୁ, ସେ ଯାହା ପଦକ୍ଷେପ ନେବେ। ଆଉ
ତ ଆଜି ଯେତେବେଳେ ଆପଣଙ୍କର ଏଠି ତାଲା ପଡ଼ିଲା, ଆପଣ ଏବେ କାର୍ଯ୍ୟାଳୟ ଚଲେଇବେ ନା ଘରକୁ ଯିବେ?
କାର୍ଯ୍ୟାଳୟ ବର୍ତ୍ତମାନ ତ ଚଳେଇବା ସକ୍ଷମ ହେବନି। ଯେ ଗୋଟେ ଯେତିକି ସବୁ ମାନେ ମିନିମମ୍ ଜିନିଷ, ଯେମିତି କ୍ୟାସ୍ ବିଷୟରେ ତାକୁ ଭର୍ବାଲି ଇନଷ୍ଟ୍ରକ୍ସନ୍ ଦିଆଯିବ। ଆଉ ଆମର ସଟରଙ୍କ ଫାଇନାନ୍ସ ବିଷୟରେ ମୁଁ ପଚାରି ବୁଝିଲି। ଆଉ ସବୁ ଜିନିଷ ତ ଏଇଠି ବସିକି କରିହେବନି, କାର୍ଯ୍ୟାଳୟର ତ ଖୋଲିଲେ, କମ୍ପ୍ୟୁଟର ଖୋଲିଲେ ଯାଇକି କିଛି କରିହେବ। ଆଉ ସେ ବିଷୟରେ ମୁଁ ଯାଇକି ସବୁ ଆମର MD ସାର୍ଙ୍କୁ କହିବି।
ଏଇସବୁ ଘଟଣା ପାଇଁ ମୁଖ୍ୟତଃ କାହାକୁ ଆପଣ ଦାୟୀ କରୁଛନ୍ତି?
ମୁଖ୍ୟତଃ ତ ମୁଁ କହିବି ସାର୍, ଆମର ଯେଉଁ ପ୍ରେସିଡେଣ୍ଟ ସୁଭାଷ ପାଢ଼ୀ ମହୋଦୟ ଅଛନ୍ତି, ସିଏ ଚାହୁଁଛନ୍ତି ଯେ ଆଗରୁ ଏମିତି ହେଇଥିଲା, ବହୁତ 5-6 ଜଣ ଆମର CO ଅଳ୍ପ ସମୟ ଭିତରେ ଟ୍ରାନ୍ସଫର୍ ହେଇଛନ୍ତି। ଏମିତି ତାଙ୍କର ଦୌରାତ୍ମକ, ମାନେ ସେ କହିବେ ଯେ ସେଇ କାମ କରିବାକୁ ପଡ଼ିବ। ଆମେ ସେଥିରେ ରାଜି ହେଉନୁ। ଯେଟା ଲିଗାଲି କାମ ଆମେ କରୁଛୁ, ଯଦି ଇଲିଗାଲ୍ କାମ, ଯେଟା ଅନଅଥରାଇଜ୍ କାମ, କରପ୍ଟ କାମ, ଆମେ ତାଙ୍କର ପ୍ରଶ୍ରୟ ଦେଉନୁ। ସେଇଥି ହେଉଛି ସେଇଟା ଅସୁବିଧା ହେଉଛି। ଆଉ
ଆଚ୍ଛା, ଆପଣ ଇଏ ଆଗକୁ ଆକ୍ସନ୍ କ'ଣ ନେବେ ତାଙ୍କ ବିରୁଦ୍ଧରେ?
ମୁଁ ଆମ RCSଙ୍କୁ କହିବି। RCS is the final authority, MD RCS final authority. ସେ ଯାହା କହିବେ। ସେମାନେ ଚାହୁଁଛନ୍ତି, ମେନ୍ ଉଦ୍ଦେଶ୍ୟ ହେଉଛି ଯିଏ ତାଙ୍କ କଥା ନ ମାନିବ ତାଙ୍କୁ ଟ୍ରାନ୍ସଫର୍ କରିବେ।
ଆଚ୍ଛା, ମୋଟାମୋଟି ଯିଏ ତାଙ୍କ କଥା ନ ମାନିବ ଟ୍ରାନ୍ସଫର୍ମ, ଏକ ପ୍ରକାର ଗୁଣ୍ଡାଗର୍ଦି ତ ଆମେ ଭାବିବା। ତ ଏଠି ଯେତେବେଳେ କାମ କେତେ ଟଙ୍କାର ଆସିଥିଲା, ଯେଉଁ କାମକୁ ସିଏ ହରିଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ?
25 ଲକ୍ଷର ଗୋଟେ କାମ ଆସିଥିଲା। ଆମେ ତାଙ୍କୁ କଲେକ୍ଟରଙ୍କୁ କହିଥିଲୁ କରିବା ପାଇଁ, RMC ଚାଲିଥିଲା। ସେଥିରେ 2-3 ଥର ଆମେ ବିଷୟରେ ଆଲୋଚନା ହେଲାଣି। ସେଥିର 5ଟା ବ୍ରାଞ୍ଚ ପାଇଁ ଆସିଥିଲା। ଆମେ କହିଲୁ କିଛି 5ଟା ବ୍ରାଞ୍ଚର କାମ ହେଉ। RMC ବାଲା ଆସିଥିଲେ, କିନ୍ତୁ ବାରମ୍ବାର କହୁଛନ୍ତି ଗୋଟେ ଜାଗାରେ ହେଉ, କିନ୍ତୁ ଆମରି ଲୋକ କାମ କରିବ, ମୁଁ ରାଜି ନାହିଁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବା ଆଜ୍ଞା, ଆପଣଙ୍କର ଏଠି ବ୍ୟାଙ୍କଟା ତାଲା ପଡ଼ିଲା, ଯିଏକି ଆପଣଙ୍କର ଯିଏ ଅଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ତାଲା ପଡ଼ିଲା ତାଙ୍କ କାର୍ଯ୍ୟାଳୟ, ଆପଣ ଏବେ କେମିତି କାମ କରିବେ?
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯଦି ତାଲା ପକା ହେଉଛି, ଏଠି ତ ଷ୍ଟାଫ୍ ତ ସହଜେ ଆମେ ବହୁତ ଦୀର୍ଘ ଦିନ ହେଲା ସମସ୍ତେ ଭୟ ଭିତରେ କାମ କରୁଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଯେତେବେଳେ ଷ୍ଟାଫ୍ଙ୍କୁ ସପୋର୍ଟ ଦେଇକି କାମ କରିବାକୁ ଆରମ୍ଭ କଲେ, ଏଥିରେ ଆହୁରି ଭୟର ବାତାବରଣ ଅଧିକ ସୃଷ୍ଟି କରିବାକୁ ଲାଗିଛନ୍ତି। ତେଣୁ ଆଉ ଇଏ ତ ଷ୍ଟାଫ୍ ହାତରେ କିଛି କାମ ନାହିଁ ନା, ଯାହା ଉପର ଲେବୁଲରେ ଯାହା ଡିସିସନ୍ ନେବେ। ପ୍ରକୃତରେ ଏଠି କିଏ ପାୱାରଫୁଲ୍, ସେଇଟା ଉପର ଲେବୁଲରେ ନିର୍ଦ୍ଦେଶଙ୍କ ଅନୁସାରେ କାମ ହେବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଜାଣିବାକୁ ଚାହିଁବୁ, ଆପଣ ଥିଲେ ଡ୍ୟୁଟିରେ, ଏଠି ସାର୍ଙ୍କ ଏଥିରେ ତାଲା କିଏ ପକେଇଲା?
ତାଲା ଆଜ୍ଞା ପ୍ରେସିଡେଣ୍ଟ ପକେଇଲେ।
ତାଲା କ'ଣ?
ସୁଭାଷ ପାଢ଼ୀ।
କାହିଁ ପକେଇଲେ? କ'ଣ କହିଲେ ତମକୁ?
କହିଲେ ଚାବି ଆଣ। ମୁଁ କହିଲି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଆଜ୍ଞା ଚାବି ଅଛି। ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଅର୍ଡ଼ର କରିକି ଚାବି ତାଙ୍କୁ ଦେଲେ, ସେ ରୁମ୍ ଚାବି ପକେଇଲେ।
ଆଚ୍ଛା, ଆପଣଙ୍କର ଏଠି ଆପଣଙ୍କର ଯିଏ ଅଧିକାରୀ, ତାଙ୍କ ରୁମ୍କୁ ଚାବି ପକେଇ ଦେଉଛନ୍ତି ସଭାପତି। ଆପଣମାନେ ଯେତେବେଳେ ଏତେ ଷ୍ଟାଫ୍ ରହିଛନ୍ତି, ଆପଣଙ୍କର ପୁଣି କ'ଣ କେମିତି କାମ କରିବେ କେମିତି?
ଆମେ କାମ କରିବୁ, ଆମ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯାହା କାମ କରିବୁ।
ଚାହୁଁଛେ ସାର୍ଙ୍କ ସୁରକ୍ଷା?
ହଁ, ସାର୍ଙ୍କ ସୁରକ୍ଷା ଚାହୁଁଛୁ ଆମେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ରହୁଛନ୍ତି। ବ୍ୟାଙ୍କର ସଭାପତି ସିଧାସଳଖ ଏଠି ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ତ ଏଠି ୟାଙ୍କୁ ଜୋର ଜବରଦସ୍ତି କିଛି ଇଲିଗାଲି କାମ କରିବା ପାଇଁ ସେ ପ୍ରେସର କରୁଥିଲେ, ଯେଉଁଠି ଏଠି କାର୍ଯ୍ୟ ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ମୁଖ୍ୟ, ସେ ମନା କରିଦେଇଥିଲେ ରୋକଠୋକ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଖପା ହେଇ ଆଜି ସଭାପତି କିଛି ଡାଇରେକ୍ଟରଙ୍କୁ ଧରି ଏଭଳି ଡବଲ ତାଲା ପକାଇଛନ୍ତି। ଏଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଯେଉଁ ଅଛି ତାଙ୍କ କାର୍ଯ୍ୟାଳୟ, ତାଙ୍କ କାର୍ଯ୍ୟାଳୟ ତାଲା ପକାଇଛନ୍ତି। ତ ଏମାନେ ଆଇନର ଆଶ୍ରୟ ନେଇଛନ୍ତି, ଉଚ୍ଚସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗକୁ ୟାକୁ ନେଇକି ବିଭିନ୍ନ ପଦକ୍ଷେପ ନେବେ ବୋଲି ତାଙ୍କର କର୍ମଚାରୀମାନେ ମଧ୍ୟ କହୁଥିଲେ। ଆଗକୁ ଦେଖିବାରେ ସଭାପତିଙ୍କର ଏଭଳି ଯେଉଁ ଦବଙ୍ଗଗିରି, ଏଭଳି ମନମାନିକୁ ନେଇ କି କି ଠୋସ୍ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।